ତିତଲି ପ୍ରଭାବରେ ବାଲେଶ୍ୱରରେ ବନ୍ୟା ପରିସ୍ଥିତି। ଜିଲ୍ଲାର ହେକ୍ଟର ହେକ୍ଟର ଚାଷ ଜମି ଉପରେ ବନ୍ୟା ପାଣି ମାଡ଼ି ଯାଇଥିବା ବେଳେ ବ୍ୟାପକ ଫସଲ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ସଦର ବ୍ଲକର ବିଭିନ୍ନ ଅଞ୍ଚଳରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେଣୁ ଏମାନଙ୍କ ନୀତିଦିନ ବଜାର ପାଇଁ ବ୍ଲକ ପକ୍ଷରୁ ଏକ ବୋଟ୍ ନିୟୋଜିତ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ତିତଲି ପରର ଲଗାଣ ବର୍ଷା ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ବାଲେଶ୍ୱର ସଦର ବ୍ଲକର 2ରୁ 3ଟି ପଞ୍ଚାୟତ ବର୍ତ୍ତମାନ ମଧ୍ୟ ବିଚ୍ଛିନ୍ନ ଭାବେ ରହିଛି। ମୋ ପାଖରେ କିଛି ଅଛନ୍ତି ଅଞ୍ଚଳବାସୀ, କ'ଣ କହିବେ? ବର୍ତ୍ତମାନ କେତେ ଦିନ ହେଲା ଆପଣ ଏଇ ସମସ୍ୟା ଭୋଗୁଛନ୍ତି, କ'ଣ କହିବେ?
ସାର୍, 4 ଦିନ ହେଲା ଆମେ ତ ଉପାସ ରହିଛୁ, ଆଉ ବର୍ଷାରେ ଯାଇପାରୁନି କାଆଡ଼କୁ, ଆଉ ଛୁଆ ପିଲା ଉପାସ ରହିଛନ୍ତି। ନହେଲେ ବି ଏଇ ବୋଟ୍ ମାଧ୍ୟମରେ ଆମେ ଆସି ବଜାର ପନିପରିବା ନେଇ କିମ୍ବା ଚାଉଳ ଆଳୁ ଫାଳୁ ନେଇକି ଖାଇବାକୁ ଦେବୁ।
ଏହି ରାସ୍ତା ଦେଇକି ମୁଖ୍ୟତଃ 5ଟି ପଞ୍ଚାୟତର ଲୋକ ବାଲେଶ୍ୱର ଯିବା ଆସିବା କରନ୍ତି ତାଙ୍କର ନୀତିଦିନିଆ ସଉଦା କରିବା ପାଇଁ। ଗୋପୀନାଥପୁର, ପରିଖି, ଆପଣ ଓଲନ୍ଦାଧାରା ଗାଁ, ସିନ୍ଧିଆ, ବଇଁଚା। ତ 3 ଦିନ ହେଲା ଆମେ ତ ଏଇ ବାଟେ ନେବା ଆଣିବା ଲୋକଙ୍କୁ କରୁଛୁ, ତାଙ୍କର ନୀତି ବ୍ୟବହାର ଜିନିଷ ଆଣୁଛନ୍ତି। କାଲି ମଧ୍ୟ ବି ଆପଣଙ୍କର ଡେଲିଭରି ପେସେଣ୍ଟ ମଧ୍ୟ ଆମେ ନେଇଯାଇଥିଲୁ, ମେଡ଼ିକାଲ ମଧ୍ୟ ନେଇଥିଲୁ। ଏଇରକମ ନେବା ଆଣିବା କରୁଛୁ। ଆଜି ମଧ୍ୟ ପାଣି ଯଦିଓ କମିଛି, କିନ୍ତୁ ଗମନାଗମନର ସୁବିଧା ଏବେ ସୁଦ୍ଧା ହେଇପାରି ନାହିଁ। ତେଣୁ ବ୍ଲକ ତରଫରୁ ଆମର ଏଇ ଡଙ୍ଗା ତିଆରି ଦିଆହେଇଛି, ଲୋକମାନଙ୍କୁ ପ୍ରତ୍ୟେକ ନେବା ଆଣିବା କରାଯାଉଛି। ଆଉ ତାଙ୍କର ମାର୍କେଟିଂ ହେଲା କାଲି ରାତି 8ଟା ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ମଧ୍ୟ ଆମେ ସର୍ଭିସ୍ ଦେଇଛୁ ଲୋକମାନଙ୍କୁ। ଯତ୍ପରନାସ୍ତି ଚେଷ୍ଟା ଚାଲିଛୁ ଯେ ଲୋକମାନେ ଯେମିତି ଅସୁବିଧାରେ ନ ପଡ଼ନ୍ତି।
ବାଲିଘାଟ ଠାରୁ ଆପଣଙ୍କର ଏଇ ବଇଁଚା ପର୍ଯ୍ୟନ୍ତ ରାସ୍ତା ବିଚ୍ଛିନ୍ନ ହେଇଛି, ଲୋକମାନେ ଯାଆସ କରିପାରୁନାହାନ୍ତି। କାଲିଠାରୁ ଆମର ଏଇ ଯାହା ହଉ ସରକାରୀ ଡଙ୍ଗାଟା ଦିଆହେଇଛି, ଲୋକମାନେ ଏଇ ଡଙ୍ଗାରେ ଯାଉଛନ୍ତି, ବଜାର ଯାଉଛନ୍ତି। ନହେଲେ ଏମାନଙ୍କର ଦିନ ମଜୁରିଆ, ସକାଳ ଘରୁ ବାହାରିଲେ ଟାଉନରେ ଯାଇ କାମ କରନ୍ତି, କାମ ଦାମ କରି ନିଜ ପେଟ ପୋଷନ୍ତି। ଆଜିକି 3 ଦିନ ହେଇଗଲାଣି, ବର୍ଷା ତ ଲାଗି ରହିଥିଲା, ତାପରେ ବନ୍ୟା କାଲିଠାରୁ ହେଇଛି, ପାଣି ଯୋଗୁଁ ଲୋକ ଯାଇପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ତ କଥା ହେଉଥିଲେ କିଛି ଅଞ୍ଚଳବାସୀଙ୍କ ସହିତ, ଯେଉଁକି 2ରୁ 3 ଦିନ ହେଲା ଏଇ ସମସ୍ୟା ଲାଗି ରହିଛି। ଗାଁ ଲୋକମାନେ ବଜାରକୁ ଯାଇପାରୁନାହାନ୍ତି, ଗାଁର ଶ୍ରମିକମାନେ ମଧ୍ୟ କାମ କରିବାକୁ ବାହାରୁ ଯାଇପାରୁନାହାନ୍ତି ଏବଂ ଯେଉଁ ରୋଗୀମାନେ ଅଛି ରୋଗୀଙ୍କୁ ମଧ୍ୟ କାଲି ଏଇ ଯେଉଁ ବ୍ଲକ ତରଫରୁ ନିୟୋଜିତ କରାଯାଇଥିବା ବୋଟ୍ରେ ମଧ୍ୟ ନିଆଯାଇଛି। ତ ଲୋକମାନେ ବିଭିନ୍ନ ସମସ୍ୟାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି। ଏହା ସହିତ ହେକ୍ଟର ହେକ୍ଟର ଚାଷ ଜମି ଏଇ ପାଣି ତଳେ ରହିଛି, ଯାହାକି ଫସଲ ନଷ୍ଟ ଏବଂ ଚାଷୀମାନେ ବହୁ କ୍ଷତି ଏଇଥର ସମ୍ମୁଖୀନ ହେବେ। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।